ନମସ୍କାର, ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପୁଷ୍ପା। ମୁଁ ଆସିଛି ଆଜି ଆପଣମାନଙ୍କୁ ଏକ ନନଭେଜ୍ର ଆଇଟମ୍ ଦେଖେଇକି, ବହୁତ ହି ସିମ୍ପଲ୍ ଆଉ ବହୁତ ଜଲ୍ଦିରେ ହିଁ ବନିଯିବ। ତ ଚାଲନ୍ତୁ, କ'ଣ ଆଜି ବନେଇବା? ଆଜି ହେଉଛି ଚିଲି ପ୍ରନ୍ ମସଲା ବନେଇବା। ଆଉ କେମିତି କ'ଣ ମୁଁ କମ୍ ଟାଇମିଂରେ ବନାଉଛି, ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଚିଲି ପ୍ରନ୍ ମସଲା, ଚିଲି ଚିଙ୍ଗୁଡ଼ି ଫ୍ରାଏ ପାଇଁ ପ୍ରଥମେ ଏଠି ମୁଁ କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ନେଇଛି। ତେଲ ଯେତେବେଳେ ଗରମ ହେଇଯିବ, ସେଥିରେ ଆମେ ପକାଇବା କିଛି ଭୃସଙ୍ଗ ପତ୍ର। ଦେଖିପାରୁଥିବେ, ଏଠି ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି, ବଡ଼ ବଡ଼ ଦୁଇଟା। କିଛି ପିଆଜ, ଭଲ ଭାବରେ ଫ୍ରାଏ କରିନେବ। ସ୍ୱାଦ ହିସାବରେ ଲୁଣ ନେବା, କାହିଁକିନା ଆମେ ପ୍ରନ୍ରେ ଆଗରୁ ଲୁଣ ପକେଇ ନେଇଛେ। ଯେତିକି ଦରକାର ସେତିକି ଲୁଣ ନେବା। ପିଆଜ ଟିକେ ଫ୍ରାଏ ହେଇଆସିଲା ପରେ ସେଥିରେ ଆମେ କଟା ହେଇ ରଖା ହେଇଥିବା ରସୁଣକୁ ମଧ୍ୟ ପକାଇ ନେବ। ରସୁଣ ପକାଇଲେ ଟିକେ ଫ୍ଲେଭରଟା ବହୁତ ହି ଭଲ ଆସେ। ଆମେ ଏଠି ପିଆଜକୁ ପୁରା ହାଲକା ଫ୍ରାଏ କରିବା, ଦେଖିପାରୁଥିବେ। ତାପରେ ମୁଁ ଏଠି କିଛି କଟା ହେଇ ରଖା ହେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରିନେବି। ଟମାଟୋ, ରସୁଣ ଟିକେ ଜଷ୍ଟ ଫ୍ରାଏ ହେଇ ଆସିଲା ପରେ ଆମେ ଟିକେ ବହୁତ ହି କମ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ମୁଁ ଏଠି ହାଫ୍ ଚାମଚ ନେଇଛି ଅଦା ରସୁଣ ପେଷ୍ଟ। ମିକ୍ସ କରିନେବା। କାହିଁକିନା ଆମେ ଯେତିକି ପ୍ରନ୍ ନେଇଥିବା, ସେଇ ଅନୁସାରେ ଅଦା ରସୁଣ ପେଷ୍ଟ ନେବେ। ମୁଁ ପ୍ରନ୍ ଏଠି ବହୁତ ହି କମ୍ ନେଇଛି, ତ ସେଇ ଅନୁସାରେ ହାଫ୍ ଚାମଚ ନେଲି, ନହେଲେ ତ ଆପଣମାନେ ଗୋଟେ ସ୍ପୁନ୍ ନେଇପାରିବେ। ହଳଦୀ ପାଉଡ଼ର ଆଡ଼୍ କରିବା। କିଛି କାଶ୍ମୀର ଚିଲି ପାଉଡ଼ର, ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ ଭାବେ ହେଇ ଆସିଲାଣି। ଏବେ ସେଥିରେ ଆମେ ଅଳ୍ପ କିଛି ଟମାଟୋ ସସ୍ ପକାଇବା, ଜଷ୍ଟ ଅଳ୍ପ ହିଁ, ବାସ୍। ଅଳ୍ପ ମଧ୍ୟ ସୋୟା ସସ୍ ଆଡ଼୍ କରିବା। ବହୁତ ହି କମ୍ ସୋୟା ସସ୍ ଆଡ଼୍ କରିବା। ମସଲାଟା ଭଲ ଭାବରେ ହେଇ ଆସିଲାଣି। ଏବେ ସେଥିରେ ଆମେ ଜଷ୍ଟ ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିବା। ବହୁତ ହି ଭଲ ଭାବରେ ହେଇ ଆସିଲାଣି। ଏବେ ସେଥିରେ ଆମେ ସବୁ ପ୍ରନ୍କୁ ଆଡ଼୍ କରିନେବା। ଦେଖିପାରୁଥିବେ, ଭଲ ଭାବରେ ହେଇଛି ନା। ଏବେ ଆମେ 5ରୁ 10 ମିନିଟ୍ ଏମିତି ଲୋ ଫ୍ଲେମ୍ରେ ଛାଡ଼ି ନେବା। ଏପଟେ ମଧ୍ୟ ଆମର ପ୍ରନ୍ ରେଡ଼ି ହେଇଯାଇଛି। ଚିଲି ପ୍ରନ୍ ମସଲା ତ ରେଡ଼ି ହେଇଯାଇଛି। ଏବେ ମଧ୍ୟ ଗ୍ୟାସକୁ ଆମେ ଅଫ୍ କରିନେବା। ଦେଖନ୍ତୁ, ବହୁତ ହି ବଢ଼ିଆ ହେଇଛି। ବହୁତ କମ୍ ଟାଇମ୍ରେ ହେଇପାରିବ। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା।
ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଚ୍ୟାନେଲରେ ଯେଉଁମାନେ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଚିଲି ପ୍ରନ୍ ମସଲା ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ଯଦି ଆମର ରେସିପି କାର୍ଯ୍ୟକ୍ରମଟି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ ମଧ୍ୟ କରିଦେବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଆସିବ ଆସନ୍ତା ରବିବାର ସନ୍ଧ୍ୟା 7ଟା, କେବଳ ଜ୍ୟୋତିପ୍ରଭା ନ୍ୟୁଜ୍ରେ। ରହିଲି,